ଦେଖୁନ୍, ଗୁଟେ ଯେନ୍ ମୁଭିଟେ ବନସି, ଗୋଟେ ଫିଲ୍ମଟେ ବନସି, ସେଦିନ କେସି ଅଲଗା ଅଲଗା ଟାଇପ୍ର ଆକ୍ଟର ମାନେ ଥିସନ୍। ହିରୋ ଥିବା, ହିରୋର ମା ଥିବା, ହିରୋର ବୁଆ ଥିବା, ହିରୋର ବୁହେନ୍ ଥିବା, ଭିଲିଆନ୍ ବି ଥିବା, ଆଉ ଅଲଗା ଅଲଗା ଟାଇପ୍ର ଆକ୍ଟର ଥିସନ୍। ସେମାନେ ଅଲଗା ଅଲଗା ହିସାବେ ସେମାନେ ରୋଲ୍ ମାନେ କରସନ୍। ହେନ୍ତା ଆମର୍ ଧାନ ଚାଷରେ ଯେନ୍ ପିଲ୍ ହେବାର୍ କଥା ପଡ଼୍ସି, ସେତିନ୍ ବି ଅଲଗା ଅଲଗା ଟାଇପ୍ର ଆକ୍ଟର ମାନେ, ରୋଲର ମାନେ ଅଛନ୍। ଏକ୍ଜାମ୍ପଲ୍ ହିସାବେ ଦେଖୁନ୍, ୟୁରିଆ ଦେଖୁନ୍ ମେନ୍ ପିଲ୍ ସାରେ, ତାର୍ ସାଙ୍ଗେ DAP ବି କାମ କରସି, ତାର୍ ସାଙ୍ଗେ ପଟାସ ବି କାମ କରସି। ଇମାନଙ୍କର ବି ଅଲଗା ଅଲଗା ହିସାବେ ଧାନ ଚାଷରେ ପିଲ୍ ଆନବାର୍ ତିନ୍ ରୁଲ୍ ଅଛି, ଆଉ ସେ ରୁଲ୍କେ ଆମକୁ ଜାନବାର୍ ନିହାତି ଦରକାର। ଆଉ ଇ ତିନି ସାର୍କେ ଯଦି ଆମେ ଠିକ୍ ହିସାବେ ଯଦି ବ୍ୟବହାର କଲା ଆମର୍ ପ୍ଲଟ୍ରେ, ଯଦି ପିଲ୍ ବି ଭଲ୍ ହିସାବେ ଆସିପାରବା ଆଉ ପ୍ରଡକ୍ସନ୍ ବି ଭଲ୍ ହିସାବେ ଆସିପାରବା। ଇମାନଙ୍କର ରୋଲ୍ ଅଲଗା ଅଲଗା ହିସାବେ ଅଛି, ଆଉ ଏଇ ଜିନିଷଟାକେ ଜାନବାର୍ ଆପଣମାନଙ୍କୁ ଜରୁରୀ ଏ। ଆଉ ଦେଖୁନ୍, ପିଲ୍ ଆନବାର୍ ଲାଗି ଯେନ୍ ପହେଲା ହେଲ୍ପ କରୁବାଲା ସାର୍ ବୋଇଲେ ୟୁରିଆ ଏ। ୟୁରିଆ ପିଲ୍ ଆନବାର୍ ଲାଗି ସବୁଥିରୁ କେତନି କେତେ ହେଲ୍ପ କରସି। ଦେଖୁନ୍, ଯେନ୍ ଷ୍ଟାର୍ଟିଂ ଯେନ୍ ଗଛଟା ଆମର୍ ବଢ଼ୁଥିସି, ବଢ଼ବାର୍ ଟାଇମ୍ରେ ୟୁରିଆ ସାରଟା ଲାଗ୍ସି। ୟୁରିଆ ଏନ୍ତା ହିସାବେ ଲାଗ୍ସି ଯେ ଗୋଟେ ବାଲାନ୍ସ ହିସାବେ ଲାଗ୍ସି। ଆମେ ଯଦି ୟୁରିଆକେ ଠିକ୍ ହିସାବେ ଯଦି ପ୍ରୟୋଗ କର୍ମା ବୋଲେ ପିଲ୍ ଭଲ୍ ହିସାବେ ଆସିପାରବା। ଆଉ ପିଲ୍ ଭଲ୍ ହିସାବେ ଆଏବାର୍ ନିହାତି ଜରୁରୀ। ଯଦି ପିଲ୍ ଭଲ୍ ହିସାବେ ନି ଆଇଲେ ଆପଣମାନଙ୍କର ପ୍ରଡକ୍ସନ୍ ଠିକ୍ ହିସାବେ ନି ଆସେ। ତ ସେଥିର୍ଲାଗି ଚାଷୀ ଭାଇମାନେ କାଁ କରସନ୍, ଆମର୍ ଇ ଯେନ୍ ଧାନ ଚାଷରେ ୟୁରିଆ ସାର୍କେ ସ୍ପ୍ଲିଟ୍ ଡୋଜ୍ରେ ଦେସନ୍। ବହୁତ ହୁସିଆର ଚାଷୀମାନେ ଅଛନ୍, ସେମାନେ ସ୍ପ୍ଲିଟ୍ ଡୋଜ୍ରେ ଦେବେ, ତିନ୍ ଭାଗ କରିକି ଦେବେ। ଯେତ୍କି ୟୁରିଆ ସାର୍ ତାଙ୍କର ପ୍ଲଟ୍ରେ ଲାଗ୍ବାର୍ କଥା, ସେଟା ଯଦି ତିନ୍ ଭାଗ କରିକି ସେମାନେ ଦେବେ ବୋଲେ ପିଲ୍ ଭଲ୍ ହିସାବେ ଆସିପାରବା। ଆଉ ପିଲ୍ ଯଦି ଭଲ୍ ହିସାବେ ଯଦି ଆଏଲା ବୋଇଲେ ଇଆଡ଼େ ସେମାନଙ୍କର ଉତ୍ପାଦନ ବି ଭଲ୍ ହିସାବେ ଆଏସି। ଏନ୍ତା ନାଇଁ ଯେ ଆପଣମାନେ ଜହ ୟୁରିଆ ସାର ପ୍ରୟୋଗ କରିବେ। ଜହ ଯଦି ୟୁରିଆ ସାର ପ୍ରୟୋଗ କରିବେ ବୋଲେ ଇଆଡ଼େ ପିଲ୍ ନି ଆସେ, ଛାଟେ ବଢ଼ି ବସ୍ସି, ଡାଲ ପତର ପତେଇ ମାନେ ବଢ଼ି ବସବା, ପିଲ୍ଟା ଟିକେ କମଜୋର ହେବା। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥାଉ। ତାରପରେ ଆମେ 2 ନମ୍ବରରେ ଜାଣି ନଉ ଯେ DAP ସାର ବାବଦରେ। DAPରେ ଦେଖୁନ୍, 18% ନାଇଟ୍ରୋଜେନ୍ ଆଉ 46% ଫସ୍ଫରସ୍ ଥିସି। ଯେନ୍ 18% ନାଇଟ୍ରୋଜେନ୍ ଥିସି, ଆମେ ଯେତେବେଳେ ରୁଇଲା ଟାଇମ୍କେ ଆମେ DAP ସାର୍କେ ଯଦି ଦଉଛୁ ବୋଲେ 18% ନାଇଟ୍ରୋଜେନ୍ ଷ୍ଟାର୍ଟିଂ ବଢ଼ବାର୍ ଲାଗି ହେଲ୍ପ କରସି। ଆଉ ଯେନ୍ 46% ଯେନ୍ ଫସ୍ଫରସ୍ ଥିସି, ୟା ଯେନ୍ ଆମେ DAP ବାବଦରେ, ଫସ୍ଫରସ୍ ବାବଦରେ ଆମେ କଥା ହଉଛୁ, ଇଟା ରୁଟ୍ ଡେଭଲପମେଣ୍ଟ ଲାଗି ହେଲ୍ପ କରସି। ଆଉ ରୁଟ୍ ଡେଭଲପମେଣ୍ଟ ଯଦି ଚେର୍ ଠିକ୍ ହିସାବେ ଯଦି ବଢ଼ି ପାରିଲା ବୋଇଲେ ଇ ଜାଗାରେ କେସି ପିଲ୍ ଭଲ୍ ହିସାବେ ଆସି। ଆଉ ଇତାକେ ବହୁତ ଚାଷୀ, ପ୍ରାୟ ଚାଷୀ ରୁଇଲା ସମିଆକେ ଦେସନ୍। କେଥିଲାଗି? ରୁଟ୍ ଡେଭଲପମେଣ୍ଟ ଠିକ୍ ହିସାବେ ହେବା। ଆଉ ରୁଟ୍ ଡେଭଲପମେଣ୍ଟ ଯଦି ଠିକ୍ ହିସାବେ ହେଲା, ଚେର୍ ଠିକ୍ ହିସାବେ ଯଦି ବଢ଼ଲା ବୋଇଲେ ପିଲ୍ ଭଲ୍ ହିସାବେ ଆସିପାରବା। ଏଇଟା ପୁରା ହେ ରିଏଲିଟି ଏଇଟା। ଦେଖୁନ୍, ତାରପରେ ପୋଟାସ୍। ପୋଟାସ୍କେ ବି ଆମକୁ ଜାନବାର ନିହାତି ଜରୁରୀ। ଇ ଯେନ୍ ପୋଟାସ୍ ସାରଟା ଅଛି, ପୋଟାସଟା କାଁ କରସି? ଆମର ଗଛକେ ମଜବୁତ କରସି ଆଉ ୱାଟର ଷ୍ଟ୍ରେସ୍ ନୁ ବି ସୁରକ୍ଷା ଦେସି ଗଛକେ। ଦେଖୁନ୍, ଗୋଟେ ହେଲ୍ଦି ଗଛ ଲାଗି ପୋଟାସର ନିହାତି ଜରୁରୀ। କେଥିଲେ ନିହାତି ଜରୁରୀ? ପୋଟାସ୍ କେ କରସି? ଆମେ ଯଦି ୟୁରିଆ, DAP ଆଉ ପୋଟାସ୍ ତିନିଟାକେ ଠିକ୍ ହିସାବେ ଯଦି ବାଲାନ୍ସରେ ଯଦି ପଡ଼ଲା ବେଲେ, ପୋଟାସ୍ ବି ତାର ଠିକ୍ ମାତ୍ରାରେ ଯଦି ପଡ଼ଲା ବେଲେ ଗଛକେ ବରକସ୍ କରି ରହେସି ଆଉ ଗଛର ଓଭରଅଲ୍ ପରଫର୍ମାନ୍ସକେ ଇ ବେଟର୍ କରସି। ଇ ଜିନିଷଟା ଆପଣମାନେ ସୋର୍ କରୁଥୁନ୍। ଆଉ ପୋଟାସ୍କେ ବି ଯଦି ଆପଣମାନେ ଦଉଛନ୍ ବୋଇଲେ ଆପଣମାନେ ଦୁଇଟା ଡୋଜ୍ରେ ମୋର୍ ହିସାବେ ଆପଣମାନେ ଦେଇପାରବେ। ପହଲା ଡୋଜ୍ରେ ଆପଣମାନେ 2 ନମ୍ବର ସାର୍ ଯେତେବେଲେ ଦଉଛନ୍, ସେ ଟାଇମ୍କି ଆପଣମାନେ 10 କେଜି ଆଡ଼୍ କରିପାରବେ। ଆଉ ପଛେ ଯେତେବେଲେ କି ଆପଣମାନେ ଦଉଛନ୍, 15ରୁ ନେଇକରି 20 କେଜି ତକ୍ ଆପଣମାନେ ପୋଟାସ୍କେ ଦେଇପାରବେ। ଇଟା ଫେର୍ ଫିକ୍ସ ନେସି, ମୁଇଁ ଆପଣମାନଙ୍କୁ ଏଇଟା ଫିକ୍ସ ଡୋଜ୍ ନି କହେବାର୍। ଆପଣଙ୍କର ପ୍ଲଟ୍କେ ଆପଣମାନେ ଦେଖିବେ ଆଉ ହେନ୍ତା ହିସାବେ ଆପଣମାନେ ପ୍ରୟୋଗ କରିବେ। ତାରପରେ ବହୁତ ଲୋକର ମାଇଣ୍ଡରେ କ୍ୱେଶ୍ଚନ୍ଟେ ଥିବା ଯେ ୟୁରିଆ, DAP ଆଉ ପଟାସ ଏ ତିନି ସାର୍ ଭିତରୁ କେନ୍ ସାର୍ ଏକ ନମ୍ବର ଏ, ଇ କ୍ୱେଶ୍ଚନ୍ ଥିବା। ତ ଚାଲୁନ୍, ଆମେ ଇ ଜିନିଷଟା ବି ଜାଣିନୁ। ଦେଖୁନ୍, ୟୁରିଆ ସାର୍ ଦେଖୁନ୍, ପିଲ୍ ଆନବାର୍ ଲାଗି କେତେ କେତେ ଭଲ୍ ସାର୍, ମେନ୍ ସାର୍ ପିଲ୍ ଆନବାର୍ ଲାଗି। ତାର ସାଙ୍ଗେ ଯେନ୍ ଫସ୍ଫରସ୍ ଥିସି, ଫସ୍ଫରସ୍ ଚେର୍କେ ବଢ଼ାସି ଆଉ ଷ୍ଟାର୍ଟିଂ ଟାଇମ୍ ଗ୍ରୋଥ୍ ଯେନ୍ ଥିସି, ସେ ଗ୍ରୋଥ୍ ଲାଗି ହେଲ୍ପ କରସି। ଆଉ 3 ନମ୍ବରରେ ପଟାସ। ପଟାସ ଦେଖୁନ୍ କେ କରସି? ଗଛକେ ବରକସ୍ କରସି, ଷ୍ଟ୍ରଙ୍ଗ କରବା ଆଉ ଗଛର ଓଭରଅଲ୍ ପରଫର୍ମାନ୍ସକେ ବେଟର୍ କରସି। ଆଉ ଇ ଜାଗାରେ ଇ ତିନି ନ୍ୟୁଟ୍ରିସନ୍ ଯଦି ବାଲାନ୍ସ ହିସାବେ ଯଦି ରହିଲେ ବୋଲେ ପିଲ୍ କେନ୍ତା ହିସାବେ ହେବା? ବମ୍ପର ହିସାବେ ହେବା କି ନି ଆସେ? ଟପ୍ ଲେଭେଲରେ ପିଲ୍ ହେବା କି ନି ଆସେ? ହେଥିର୍ଲାଗି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ତିନିଟା ଯଦି ଆପଣଙ୍କର ଧାନ ଚାଷରେ ଯଦି ବାଲାନ୍ସରେ ଯଦି ରହିଲା ବୋଲେ ଇ ଜାଗାରେ ଆପଣଙ୍କର ପିଲ୍ କେତନି କେତେ ଭଲ୍ ହିସାବେ ହେବା। ଆଉ ଯେନ୍ ପିଲ୍ ହେବା, ସେ ପିଲ୍ ଷ୍ଟ୍ରଙ୍ଗ ହେବା। ଆଉ ସେ ଷ୍ଟ୍ରଙ୍ଗ ପିଲ୍ ଯଦି ହେଲା ବୋଲେ ଷ୍ଟ୍ରଙ୍ଗ ଖେଡ଼ଟେ ହେବା, ଆଉ ଷ୍ଟ୍ରଙ୍ଗ ଖେଡ଼ରେ ଦାନା ବି ତାର ବରକସ୍ ରହେବା, ଓଜନ ବି ଭଲ୍ ପାଇବେ ଆଉ ଭଲ୍ ହିସାବେ ଧାନ ଉତରିବ। ଏ ଜିନିଷ ରିଆଲିଟି, ଏଇଟା ପୁରା ହ୍ୟାକ୍ ହେ। ଆଉ ଆମକୁ ହେଲ୍ଦି ଗ୍ରୋଥ୍ ଲାଗି ଆମକୁ କାଁ କରବାର୍ ଲାଗି ପଡ଼ବା? ଆମକୁ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ତିନିଟାକେ ବାଲାନ୍ସ କରବାର୍ ଲାଗି ପଡ଼ବା। ପହଲାରୁ ଦେଖୁନ୍, ଆମେ ନାଇଟ୍ରୋଜେନ୍କେ ଦଉଛୁ, ସ୍ପ୍ଲିଟ୍ ଡୋଜ୍ରେ ଦେମା, ତିନି ଥର ତିନିଟା ଡୋଜ୍ରେ ଦେମା। ତାରପରେ ଏ ଯେ ଫସ୍ଫରସ୍ ଥିସି, ଫସ୍ଫରସ୍ ରୁଟ୍ ଡେଭଲପମେଣ୍ଟ ଲାଗି ହେଲ୍ପ କରବା। ଆଉ ତାର ସାଙ୍ଗେ ପୋଟାସ୍। ପୋଟାସ୍ ଯେତେବେଲେକେ ଆମେ 3 ନମ୍ବର ବୁଲ୍ ଯେତେବେଲେ ସାର୍ ଦଉଛୁ ଧାନ ବାହାରିବାର ଆଗରୁ, ସେ କାଁ କରବା? ଦାନା ବତରାବାର୍ ଲାଗି ହେଲ୍ପ କରବା, ଗଛକେ ଷ୍ଟ୍ରଙ୍ଗ କରବାର୍ ଲାଗି। ସେ ଟାଇମ୍ରେ ରୋଗ କୀଟ ନି ଆବାର୍ ଲାଗି କମ୍ ଆଇବେ ଗଛ ଯଦି ଷ୍ଟ୍ରଙ୍ଗ ଥିବା ବେଲେ। ଆଉ ଗୋଟେ କଅଁଲ ଗଛଟେ ଥିବା ବେଲେ ଇଜିଲି ରୋଗ କୀଟ ଆଇବେ, ଇଜିଲି ଆଟାକ୍ କରିପାରବେ। କଅଁଲ ଜିନିଷ୍କେ ଭଲ୍ ଜିନିଷ୍କେ ସମଗ୍ର ଧ୍ୟାନ ତ ସେନ୍ତା ହିସାବେ ଆପଣମାନେ ଦେଖିପାରବେ। ଆଉ ଇ ଜିନିଷ୍କେ ଆପଣମାନେ ଧ୍ୟାନ ଦେବାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁନ୍, ୱାଟର୍ ମ୍ୟାନେଜମେଣ୍ଟକେ ଧ୍ୟାନ ଦେବେ, ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟକେ ଧ୍ୟାନ ଦେବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଗଛର ଡିଷ୍ଟାନ୍ସ କେନ୍ତା ହିସାବେ ଜଗେଇଛନ୍, ସେଇ ଜିନିଷ୍ ବି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କର୍ବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଲଟା ଜଗଡ଼ା ସାଫ ସୁତର ଇଜିଲି କଲେ ବେଲେ ଆପଣମାନେ ୟୁରିଆ, DAP, ପଟାସ୍କେ ଠିକ୍ ହିସାବେ ବ୍ୟବହାର କରିକରି ଆପଣମାନେ ଭଲ୍ ହିସାବେ ପିଲା ନେଇପାରିବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତିକି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।